ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ସମସ୍ତ ଧାର୍ମିକ ଅନୁଷ୍ଠାନ। କେବଳ ରୀତିକାନ୍ତି ଚାଲିବ, କିନ୍ତୁ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ଅନ୍ୟପଟେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ବିଦ୍ୟାଭବନ, କଳିଙ୍ଗ ଏକାଡେମୀ ଏବଂ ଆଦିତ୍ୟ ଏକାଡେମୀକୁ ସିଲ୍ କରିଛି ବିଏମ୍ସି।
କରୋନାର ଦ୍ୱିତୀୟ ଲହରର ପ୍ରକୋପକୁ ଦୃଷ୍ଟିରେ ରଖି ବିଏମ୍ସିର ବଡ଼ ନିଷ୍ପତ୍ତି। ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ୍, ଚର୍ଚ୍ଚଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସର୍ବସାଧାରଣଙ୍କ ପାଇଁ ବନ୍ଦ ଘୋଷଣା କରିଛି ବିଏମ୍ସି। ଏଣିକି ଧାର୍ମିକ ଅନୁଷ୍ଠାନକୁ କୌଣସି ଶ୍ରଦ୍ଧାଳୁ ଓ ଭକ୍ତ ପ୍ରବେଶ କରିପାରିବେ ନାହିଁ। ଧାର୍ମିକ ଅନୁଷ୍ଠାନରେ କେବଳ ନୀତିକାନ୍ତି ଓ ପୂଜାର୍ଚ୍ଚନା ଚାଲିବ। ବିଭିନ୍ନ ଧର୍ମର ଧର୍ମଗୁରୁ, କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲରେ ଆଲୋଚନା ପରେ ବିଏମ୍ସି ଏହି ନିଷ୍ପତ୍ତି ନେଇଛି। ଏଥିପାଇଁ ପୂର୍ବ ଭଳି ଗାଇଡଲାଇନ ଜାରି କରିଛି ବିଏମ୍ସି। 2 ଦିନ ତଳେ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ମଙ୍ଗଳବାର ମସଜିଦ୍, ଚର୍ଚ୍ଚ, ମଠ ପାଇଁ ଏହି ନିଷ୍ପତ୍ତି ନେଇଛି BMC।
Finally, we have decided କି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର୍ the time being.
ଧାର୍ମିକ ଅନୁଷ୍ଠାନ ପରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ, ଗହଳି market, hotel, restaurant, medicine store ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନକୁ ସିଲ୍ କରିଛି। ସେଠାରେ କଟକଣାକୁ ଖିଲାପ କରି ଅଫଲାଇନରେ ଚାଲିଥିଲା ପରୀକ୍ଷା। ସିଲ୍ ପରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି। କେବଳ ସେତିକି ନୁହେଁ, ନୟାପଲ୍ଲୀ ସ୍ଥିତ କଳିଙ୍ଗ ଏକାଡେମୀ ଓ ଆଦିତ୍ୟ ଏକାଡେମୀକୁ ମଧ୍ୟ ସିଲ୍ କରିଛି ବିଏମ୍ସି।
କିଛି ଛୁଆଙ୍କର ଏକ୍ଜାମିନେସନ୍ ହେଉଛି, ଆମେ ତାହା ତଦାରଖ କରିବା ପାଇଁ ବିଏମ୍ସି ଏବଂ ବିଡ଼ିଏର ଟିମ୍ ଆସିଥିଲା। ଆମେ ଦେଖିବାକୁ ପାଇଥିଲୁ ଏକ୍ଜାମିନେସନ୍ ମଧ୍ୟ ଚାଲିଛି। ଆମର ଏସ୍ଆର୍ସିଙ୍କ ଯାହା ଗାଇଡ଼ଲାଇନ୍ ରହିଥିଲା ଯେ 19 ତାରିଖରୁ କୌଣସି ଏକ୍ଜାମ୍ ହେବନି, ଗତକାଲି ମଧ୍ୟ ଏଠାରେ ଦୁଇଟା ଏକ୍ଜାମ୍ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ଏକ୍ଜାମ୍ ଚାଲିଥିଲା। ମୁଁ ଭାବୁଛି ଏଇ ଯେଉଁ କିଛି କିଛିଟା ତ୍ରୁଟି ବିଚ୍ୟୁତି ରହୁଛି ବା କେୟାରଲେସନେସ୍ ରହୁଛି ଲୋକଙ୍କ ମନରେ, ସେଇ କାରଣରୁ ହିଁ କୋଭିଡ଼ ସିଚୁଏସନ୍ ଏଇ ପରିସ୍ଥିତିରେ ପହଞ୍ଚି।
ଆଜି ଥିଲା ଆମର health care exam, health care management। ତ ଗୋଟେ ଏକ୍ଜାମ୍ ଯେମିତି ରହିଯାଇଥିଲା, ସେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆମେ ଫୋର୍ସ କରିଥିଲୁ କଲେଜ, ଗୋଟେ ଏକ୍ଜାମ୍ ଆମେ ଅଫଲାଇନ୍ ଦେଇଦେବୁ, ଅନଲାଇନ୍ ଦେଇପାରିବୁନୁ। ତ ଆସି ଅଫଲାଇନ୍ ଦେଇଦେଇ ଆମେ ପଳେଇଲୁ। ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 15 ତାରିଖଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲାଣି।
ଯେଉଁମାନେ ଏବେ ସିଲ୍ ହେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ। ତାହେଲେ କ'ଣ ହେବ ନା, ପାଣ୍ଡେମିକ୍ ଆକ୍ଟରେ ସେମାନେ ଯେଉଁ ଭାଓଲେସନ୍ କରିଛନ୍ତି ଆରେଷ୍ଟ ହେଇଯିବେ, ତାହେଲେ କ'ଣ ହେବ, ଆଉ ଭବିଷ୍ୟତରେ ସେମାନେ ଭୁଲ କରିବେନି।
ଭୁବନେଶ୍ୱରରେ କ୍ରମାଗତ ଭାବେ ବଢୁଥିବା ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଗତ କିଛି ଦିନ ହେଲା ଦୈନିକ 500 ପାଖାପାଖି ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତେଣୁ ପୂର୍ବ ଭଳି ପ୍ରଚାରରେ ସୀମିତ ନ ରହି ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପରି ଆସନ୍ତାକାଲିଠାରୁ କଟକର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ସିଏମ୍ସିର ଆଲୋଚନା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ଶୁଣାଯାଇଛି। କୋରୋନା ସଂକ୍ରମଣ ବୃଦ୍ଧି ନେଇ ଧର୍ମାନୁଷ୍ଠାନ ବନ୍ଦର ନିଷ୍ପତ୍ତି। ଧର୍ମାନୁଷ୍ଠାନକୁ ଭକ୍ତଙ୍କ ପ୍ରବେଶ ମନା। ଧର୍ମାନୁଷ୍ଠାନରେ କେବଳ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା କରିହେବ। ଆସନ୍ତାକାଲିଠାରୁ କଟକର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ନେଇ ନିଷ୍ପତ୍ତି ଶୁଣିବାକୁ ମିଳିଛି ଏବଂ ସିଏମ୍ସିର ଆଲୋଚନା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବନ୍ଦ ବଳବତ୍ତର ରହିବ। ଯେପର୍ଯ୍ୟନ୍ତ ପରବର୍ତ୍ତୀ ଗାଇଡଲାଇନ୍ ନ ଆସିଛି ସେପର୍ଯ୍ୟନ୍ତ ଧର୍ମାନୁଷ୍ଠାନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି କଟକରେ। କଟକକୁ କୁମ୍ଭମେଳା ଫେରନ୍ତା ଚିନ୍ତା। ଆଜି 30 ଫେରନ୍ତାଙ୍କ ମଧ୍ୟରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ କଟକ ରେଲୱେ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଟିକା ନେଇନଥିଲେ ଷ୍ଟେସନରେ ହିଁ କୋଭିଡ ପରୀକ୍ଷା ଏବଂ ସମସ୍ତଙ୍କ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଥିବା ସିଏମ୍ସି କମିଶନର କହିଛନ୍ତି।
କଟକରେ କରୋନା ସ୍ଥିତି ବିଗିଡୁଛି। ଏହି ସମୟରେ କୁମ୍ଭମେଳା ଫେରନ୍ତାକୁ ନେଇ ବଢିଛି ଟେନସନ। ସୋମବାର 30 କୁମ୍ଭମେଳା ଯାତ୍ରୀ କଟକ ଷ୍ଟେସନରେ ପହଞ୍ଚିଥିଲେ। ଆଉ ସେମାନଙ୍କ ମଧ୍ୟରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ବେଶ ଗୁରୁତର ସହ ନେଇଛି ସିଏମ୍ସି। କୁମ୍ଭମେଳା ଫେରନ୍ତା ହୁଅନ୍ତୁ କି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ, ସମସ୍ତ ଟେଷ୍ଟିଂ ପାଇଁ ବ୍ୟାପକ ପ୍ରସ୍ତୁତ କରିଛି ମହାନଗର ନିଗମ। ଖାସ କରି ରେଲୱେ ଷ୍ଟେସନରେ କଟକ ଓ ଆଖପାଖ ଜିଲ୍ଲାର ଲୋକଙ୍କ ଯାତାୟାତ ଅଧିକା ରହୁଥିବାରୁ ସେଠାରେ 100% ସ୍କ୍ରିନିଂ ଓ ରେଜିଷ୍ଟ୍ରେସନ କରାଯାଉଛି। ଯେଉଁ ଯାତ୍ରୀ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଟିକା ନେଇନଥିବେ, ସେମାନଙ୍କ ଲାଗି କୋଭିଡ ପରୀକ୍ଷା ଷ୍ଟେସନରେ ହିଁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ଓ ବାହାର ଜିଲ୍ଲାର ଲୋକଙ୍କ ପାଇଁ ଦୁଇଟି ପୃଥକ ପୃଥକ ସ୍ଥାନରେ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି, ଯେଉଁଠି ଆଣ୍ଟିଜେନ୍ ଓ ଆରଟିପିସିଆର ବ୍ୟବସ୍ଥା ସହିତ ଡାକ୍ତର, ପାରାମେଡିକାଲ ଷ୍ଟାଫ ଓ ଆମ୍ବୁଲାନ୍ସ ମହଜୁଦ ରଖାଯାଇଛି।
ଏବେ ଯେଉଁମାନେ ଫେରୁଛନ୍ତି ତାଙ୍କ ପାଇଁ ଆପଣ ଦେଖିଥିବେ ଆମେ ରେଲୱେ ଷ୍ଟେସନରେ ଆରେଞ୍ଜମେଣ୍ଟ କରୁଛୁ। କାଲିଠୁ ଯେଉଁ କଟକ ଡିଷ୍ଟ୍ରିକ୍ଟରୁ ଲୋକମାନେ ଅଛନ୍ତି ଆଉ କଟକରୁ ବାହାରରୁ ଲୋକମାନେ ଅଛନ୍ତି, ତାଙ୍କର ଡିଟେଲ୍ଡ 100% ରେଜିଷ୍ଟ୍ରେସନ ପାଇଁ ବ୍ୟବସ୍ଥା କରାଯାଏ। ପ୍ଲସ୍ ଆମେ ଆମ ଏଠି ବି ହସ୍ପିଟାଲ ଫ୍ୟାସିଲିଟିଜ୍ ଆଉ ଏସବୁ ବି ପ୍ୟାରାଲାଲି ବଢ଼ାଉଛୁ।
କୁମ୍ଭମେଳାର ଲୋକମାନେ ଆସୁଛନ୍ତି, ବିଶେଷ ଭାବରେ ତିନୋଟି ଟ୍ରେନ୍ ଆସୁଛି। ସକାଳ ବେଳା 10ଟା 55 ଗୋଟେ ଟ୍ରେନ୍ ଆସୁଛି, ରାତି 1 2ଟା ବେଳେ 2ଟା ଟ୍ରେନ୍ ଆସୁଛି। ମୁଖ୍ୟ ଆମର ସେଇ ତିନୋଟି ଟ୍ରେନ୍ ଉପରେ ନଜର ରହିଛି। ଯେଉଁ ରାତିରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ କମ୍ପଲସରି ଟେଷ୍ଟିଂ ବ୍ୟବସ୍ଥା କରାହେଉଛି। ସେମାନଙ୍କର ସିମ୍ପଟମ୍ ଥାଉ କି ନଥାଉ ତାଙ୍କୁ କମ୍ପଲସରି ଆମେ ଟେଷ୍ଟିଂ କରୁଛୁ। ଗତକାଲି ଏଇ କ୍ରମରେ 30 ଜଣ ଲୋକ ଆସିଥିଲେ, 30 ଜଣଙ୍କୁ ଆମେ ଟେଷ୍ଟ କରାହେଇଥିଲା, ସେଥିରୁ 13 ଜଣ ପଜିଟିଭ୍ ବାହାରିଛନ୍ତି।
ଖୋଦ୍ ଡିସିପି ରେଲୱେ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କ ସ୍କ୍ରିନିଂ ସହ ଅନ୍ୟାନ୍ୟ ବ୍ୟବସ୍ଥା ସ୍ଥିତି ଯାଞ୍ଚ କରିଛନ୍ତି। ଆରପିଏଫ୍, ଜିଆରପି ପୋଲିସ ସହିତ ଡିସିପି ବିସ୍ତୃତ ଆଲୋଚନା କରିଛନ୍ତି। ସହର ଓ ଜିଲ୍ଲାରେ କରୋନା ସଂଖ୍ୟା ବୃଦ୍ଧିକୁ ଦେଖି ପୂର୍ବବର୍ଷ ଭଳି ମୁକାବିଲା ଲାଗି ଆକ୍ସନ ପ୍ଲାନ୍ ଆପଣାଉଛନ୍ତି ସିଏମସି। ସିସିସି, ଟିଏମସି ହସ୍ପିଟାଲ ସଂଖ୍ୟା କେତେ ବୃଦ୍ଧି କରାଯିବ, ଆମ୍ବୁଲାନ୍ସ ଓ କେତେ କର୍ମଚାରୀ ନିୟୋଜିତ କରାଯିବ, ସେ ନେଇ ଜିଲ୍ଲାପାଳ ବିଶିଷ୍ଟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ମନ୍ଦିର ଓ ଧର୍ମାନୁଷ୍ଠାନରେ ଅଧିକ ଲୋକଙ୍କ ଭିଡ଼ ରହିଥିବାରୁ ଲୋକେ ସଚେତନ ହୋଇ କୋଭିଡ ନିୟମ ପାଳନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଏସ୍ସିବିରେ ମଧ୍ୟ ଟିକେଟ ଓ ପରୀକ୍ଷା ରିପୋର୍ଟ ଲାଗି ଲୋକଙ୍କ ଭିଡ଼ ଅଧିକ ରହୁଥିବାରୁ ଟୋକନ ଭଳି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
ମର୍ଣ୍ଣିଂ ଇଭିନିଂ ଦୁଇଥରେ ରେଲୱେ ଷ୍ଟେସନକୁ ସାନିଟାଇଜ କରାଯାଉଛି। ଯେତେ ବି କଷ୍ଟମର ଆମର ଇଏ ପ୍ୟାସେଞ୍ଜର୍ସ ଆସୁଛନ୍ତି, ସେମାନଙ୍କୁ କ୍ୟୁ କରିକି ଆଣା ହେବ। ସେମାନେ ଆସିକି ଟେଷ୍ଟ କରାଇକି ହିଁ ସମସ୍ତେ ବାହାରିବେ। ଏଇଟା ଆମେ ଏନସିଓର କରିବୁ ଯେଉଁ କି ଆମର ଯେଉଁ ଲୋକ ଅଛନ୍ତି, ସେ ଆସିବା ଲୋକ ବି ଆଉ ଯେଉଁମାନେ ଆମର ସିଟିଜେନ୍ସ ଅଛନ୍ତି, ସେମାନେ ବି ସମସ୍ତେ ସେଫ୍ ରହିପାରିବେ।
ଆମ ଜିଲ୍ଲା ପାଇଁ ଇନକ୍ଲୁଡ଼ିଂ ସିଏମସି କେତେ ମ୍ୟାନ୍ ପାୱାର ଦରକାର ହେବ, କେତେ ଟ୍ରାନ୍ସପୋର୍ଟର ଆମ୍ବୁଲାନ୍ସର ଆବଶ୍ୟକତା ରହିବ, କେତେ ସିସିସି ଆମେ କରିବୁ, କେତେ ଟିଏମସି କରିବୁ, କେତେ ଆମେ ହସ୍ପିଟାଲର ବେଡ୍ ସଂଖ୍ୟା ବଢ଼େଇବୁ, ସେ ବିଷୟରେ ଆମେ ଗୋଟେ ଆକଳନ କଲୁ। ସେଇ ନିୟମାବଳୀ ଅନୁସାରେ ଆମେ ବର୍ତ୍ତମାନ ଆଡ଼ଭାନ୍ସରେ ପ୍ଲାନ୍ କରିବାର ଯୋଜନା କରିଛୁ।
କରୋନାକୁ ନେଇ ସଜାଗ ହେବାର ବେଳ ଆସିଛି। ହେଲେ କେଉଁଠି ନା କେଉଁଠି ଲୋକଙ୍କର ଢିଲାପଣ ଯୋଗୁଁ କରୋନା ସଂଖ୍ୟା ବୃଦ୍ଧି ଘଟୁଛି। କଟକରୁ ଦେବାଶିଷ ଦଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ କୋଭିଡ କଟକଣା ଏବଂ ବିନା ଭକ୍ତରେ ସୁରୁଖୁରୁରେ ଆୟୋଜିତ ହୋଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କୋଭିଡ କଟକଣା କାରଣରୁ ଗତବର୍ଷ ରୁକୁଣା ରଥଯାତ୍ରାକୁ ବନ୍ଦ ରଖାଯାଇଥିଲା। ହେଲେ ଚଳିତ ବର୍ଷ ପବିତ୍ର ରଥଟଣା କାର୍ଯ୍ୟକ୍ରମ ଆୟୋଜନ ପାଇଁ ନୀତିଗତ ନିଷ୍ପତ୍ତି ପରେ ଏହାକୁ ସୁରୁଖୁରୁରେ ସମ୍ପାଦନା କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସକାଳୁ ନିର୍ଦ୍ଧାରିତ ରୀତିନୀତି ଏବଂ ସମୟ ନିର୍ଘଣ୍ଟ ଅନୁସାରେ ଆରମ୍ଭ ହୋଇଥିଲା ରୁକୁଣା ରଥଯାତ୍ରା ପାଇଁ ପାରମ୍ପରିକ ପୂଜା ଉତ୍ସବ। ଭୋର 5ଟାରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ ଓ ଅବକାଶ ପୂଜା। ପରେ ପରେ ପୂର୍ବାହ୍ନ 10ଟା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପହଣ୍ଡି ବିଜେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲିଙ୍ଗରାଜଙ୍କ ସହ ହରି, ରୁକ୍ମିଣୀ ଏବଂ ଦୋଳଗୋବିନ୍ଦଙ୍କ ପହଣ୍ଡି ଏକାସଙ୍ଗେ ସମ୍ପନ୍ନ ହୋଇଥିଲା। ରୁକୁଣା ରଥ ନିକଟରେ ପହଞ୍ଚିବା ପରେ ବେଢ଼ା ପରିକ୍ରମା ହୋଇଥିଲା। ପରେ ସମସ୍ତ ଦେବଦେବୀଙ୍କୁ ରଥାରୂଢ଼ କରାଯାଇଥିଲା। କୋଭିଡ କଟକଣା ଭିତରେ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ପହଣ୍ଡି ବିଜେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରଥାରୂଢ଼ ହେବା ପରେ ରଥ ଉପରେ 2 ଘଣ୍ଟାର ପୂଜାର୍ଚ୍ଚନା ହୋଇଥିଲା। ଅପରାହ୍ନ 3ଟା 30 ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରାୟ 45 ମିନିଟ୍ ବ୍ୟବଧାନରେ ଯେଉଁ ନିର୍ଘଣ୍ଟ ରଖାଯାଇଥିଲା, ସେହି ନିର୍ଘଣ୍ଟରୁ 45 ମିନିଟ୍ ବ୍ୟବଧାନରେ ଆରମ୍ଭ ହୋଇଯାଇଥିଲା ରଥଟଣା।
ରୀତିନୀତି ସକାଳୁ ରୀତିନୀତି ମଧ୍ୟ ଠିକ୍ ଚାଲିଥିଲା। ସକାଳୁ ଯେମିତି ମଙ୍ଗଳ ଆଳତୀ ହେବା କଥା, ମଙ୍ଗଳ ଆଳତୀ ହେଇକରି ଅବକାଶ ହେଇକରି ଠିକ୍ ରୀତିନୀତି ଚାଲିଥିଲା। ଏବଂ ଏଇଲେ ଯେଉଁ ରଥ ଉପରେ ଯେଉଁ ଅଛି ରୀତିନୀତି, ଯେଉଁ ପୂଜା ଅଛି, ସେଇଟା ପୂଜା ହେଇସାରିଲା ପରେ ମଧ୍ୟ ରଥ ଟଣା ହେବ। କୋଭିଡ଼ କଟକଣାକୁ ଆପଣ ଦେଖୁଥିବେ, 144 ହେଇଛି। ଲୋକଙ୍କର ଏଠି ବେଶୀ ସମାଗମ ହେଇନାହିଁ। ଆପଣମାନେ ଶୁଣିଥିବେ ମଧ୍ୟ, ବର୍ତ୍ତମାନ ଯେଉଁ ରଥ ଉପରେ ପ୍ରଚାର ହେଲା ଯେ ଯେଉଁମାନଙ୍କର ପାଳିଆ ଅଛନ୍ତି ସେଇମାନେ କେବଳ ରଥ ଉପରେ ଆଲାଉ କରାଯିବ, ଅନ୍ୟ ସେବାୟତମାନଙ୍କୁ ଆଲାଉ କରାଯିବ ନାହିଁ।
ବ୍ୟତିକ୍ରମ କିଛି ନାହିଁ। ଭକ୍ତ ଭଗବାନ ବର୍ତ୍ତମାନ ଅଲଗା ହେଇକିରି ରଥ ଟଣା ହେଉଛି। କେବଳ ସେବାୟତ ପୋଲିସଙ୍କ ଗହଣରେ ଏବଂ ସାମ୍ବାଦିକ ଭାଇଙ୍କ ଇଏ ଗହଣରେ ଚାଲିଛି। ଯାହା ଯେଉଁ ପରିସ୍ଥିତି ଯେତେବେଳେ ଆସିବ ତାକୁ ଆମେ ମୁକାବିଲା କରିବା। ଆର ବର୍ଷ ଏଇ ସକାଶେ ରଥ ବନ୍ଦ ହେଇଯାଇଥିଲା। ଯାହା ହଉ ସରକାରଙ୍କର ଆନ୍ତରିକତା, ସରକାରଙ୍କର ଇଏ ଯୋଗାଯୋଗ ଏ ବର୍ଷ ରଥ ଆମର ପାଳନ ହେଇଛି। ଆମେମାନେ ସମସ୍ତେ ଖୁସି।
ଗତ ବର୍ଷ ରୁକୁଣା ରଥ ହେଇପାରିନଥିଲା। ଆପଣ ଜାଣିଛନ୍ତି, ଆମେ କରୋନାରେ ପରିସ୍ଥିତିରେ ସମସ୍ତେ ଯାଉଥିଲେ, ଆମ ଏଠି ହେଇପାରିନା। ଆମ ସମସ୍ତ ସେବାୟତଙ୍କର ମନ ଦୁଃଖ ଥିଲା। ଯାଉ ଠାକୁର ଆମର ଦୁଃଖ ଶୁଣିଲେ। ଏ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ରୁକୁଣା ରଥ ହେଲା। ପ୍ରଶାସନ ମଧ୍ୟ ସହଯୋଗ କଲା। ସବୁଠୁ ବଡ଼ ସହଯୋଗ ସେବାୟତ, ମୋର ସେବାୟତ ଭାଇମାନେ କରିଛନ୍ତି। ମୁଁ ସେମାନଙ୍କ ନିକଟରେ ବହୁତ କୃତଜ୍ଞ।
ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ବିରତି ପରେ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ମହାରାଷ୍ଟ୍ରରେ କୋରୋନା କଟକଣା ଆହୁରି କଠୋର ହୋଇପାରେ, ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ମହାରାଷ୍ଟ୍ର। କିଛି ସମୟ ପରେ ଏନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କୋରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କୋରୋନା କଟକଣା ଆହୁରି କଠୋର ହୋଇପାରେ ଏବଂ ବିଗତ କିଛି ଦିନ ମଧ୍ୟରେ ମହାରାଷ୍ଟ୍ରରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ତାହା ଚିନ୍ତାଜନକ ବିଷୟ ସମ୍ପୂର୍ଣ୍ଣ ଦେଶ ପାଇଁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ ମୃତକଙ୍କ ସଂଖ୍ୟା ମଧ୍ୟ ସେହି ହିସାବରେ ବଢି ଚାଲିଛି। ତ ଲୋକମାନଙ୍କୁ ବାରମ୍ବାର ସଚେତନ କଲା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି। ତ ଅନୁମାନ କରାଯାଉଛି ହୁଏତ ଆଉ କିଛି ସମୟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏ ନେଇକି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ବଡ଼ ଘୋଷଣା କରିପାରନ୍ତି। ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ଏବଂ କୋରୋନା କଟକଣାକୁ ଆହୁରି କଠୋର କରାଯାଇପାରେ ମହାରାଷ୍ଟ୍ରରେ। କିଛି ସମୟ ପରେ ଏନେଇ ବଡ଼ ଘୋଷଣା କରିପାରନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆସନ୍ତାକାଲି ରାତି 8ଟାରୁ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ବଢୁଥିବା କୋରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ଏବେ କୋରୋନା ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ଅଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢି ଚାଲିଛି ମହାରାଷ୍ଟ୍ରରେ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଏନେଇକି କିଛି ବଡ଼ ଘୋଷଣା ହୋଇପାରେ। ଅନୁମାନ କରାଯାଉଛି କି ଆସନ୍ତାକାଲି ରାତି 8ଟାରୁ ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ପୁରା ମହାରାଷ୍ଟ୍ର ଏବଂ କୋରୋନା ସଂକ୍ରମଣ ପାଇଁ ଏଭଳି ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସମ୍ପୂର୍ଣ୍ଣ ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ଏବଂ ଆଉ କିଛି ସମୟ ପରେ ଏନେଇ ବଡ଼ ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆସନ୍ତାକାଲି ରାତି 8ଟାରୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇପାରେ ମହାରାଷ୍ଟ୍ରକୁ। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କୋରୋନା ସଂକ୍ରମଣ ବଢି ବଢି ଚାଲିଛି, ସ୍ଥିତି ଏବେ ଉଦ୍ବେଗଜନକ ଅବସ୍ଥାରେ ଅଛି ଏବଂ ପୁରା ଦେଶରେ ମହାରାଷ୍ଟ୍ର ଏବେ ସଂକ୍ରମଣର ଶୀର୍ଷରେ ଅଛି। ସମ୍ପୂର୍ଣ୍ଣ ଲକଡାଉନ କରାଯାଇପାରେ ମହାରାଷ୍ଟ୍ରକୁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରୁ ଯେତିକି ପଜିଟିଭ ବାହାରୁଛନ୍ତି, ଏହାର ସର୍ବାଧିକ ଭାଗ ବ୍ରହ୍ମପୁର ସହରର। ସହରରେ ଏଭଳି ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସଂକ୍ରମଣ ରୋକିବା ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ମନା। ଅନ୍ୟ କୌଣସି ସୁବିଧା ପାଇବା ପାଇଁ ହେଲେ ଏନେଇ ଫୋନ୍ ନମ୍ବର ମଧ୍ୟ ଜାରି କରିଛି ବିଏମ୍ସି। ସେପଟେ ସହରର ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଆସନ୍ତାକାଲିଠାରୁ ଘରକୁ ଘର ବୁଲି ସହରବାସୀଙ୍କର ହେବ ସ୍ୱାସ୍ଥ୍ୟ ଯାଞ୍ଚ। ବ୍ରହ୍ମପୁର ସହରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କୋରୋନା ରୋଗୀଙ୍କ ସଂଖ୍ୟା। ସୋମବାର ସୁଦ୍ଧା 99 ରୋଗୀ ଚିକିତ୍ସାଧୀନ ଥିବାବେଳେ ମଙ୍ଗଳବାର ପୁଣି ଜିଲ୍ଲାରୁ 49 ଚିହ୍ନଟ ହୋଇଛନ୍ତି। ଏଥିରୁ ସର୍ବାଧିକ ରୋଗୀ ବ୍ରହ୍ମପୁର ବୋଲି ଜଣାପଡ଼ିଛି। ସେପଟେ ବିଏମ୍ସି କାର୍ଯ୍ୟାଳୟକୁ ସହରବାସୀଙ୍କୁ ପ୍ରବେଶ ମନା। ଲୋକଙ୍କ ଅଭିଯୋଗ ଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ନିଜ ଅଭିଯୋଗ ଜଣାଇ ପାରିବେ। ସେପରି ଅନଲାଇନ୍ ଯୋଗେ ଆବେଦନ କରି ବିଏମ୍ସିରୁ ସବୁ ସୁବିଧା ପାଇପାରିବେ। ଜରୁରୀ କାମ ଥିଲେ କିଛି ସମୟ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ଛଡ଼ାଯାଉଛି। ଅନ୍ୟପକ୍ଷରେ ଆଗୁଆ ସୂଚନା ପାଇନଥିବାରୁ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି ସହରବାସୀ।
କୋଭିଡ କଟକଣାକୁ ନେଇକି ଯାହା ଇନଷ୍ଟ୍ରକ୍ସନ୍ ଆଣ୍ଡ ଅର୍ଡର ଆସିଛି, ସେ ଅନୁସାକୁ ଫଲୋ କରିବାକୁ ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସେସରେ ଆପଣଙ୍କର ଯେତେ ପବ୍ଲିକର ଇଏ ଏଣ୍ଟ୍ରି ହେଉଛି, ସେଇଟାକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରେଇଛୁ। ଆଉ ଏସେନ୍ସିଆଲ ସର୍ଭିସେସ୍ ଯାହା ଆମର ଯେଉଁଟା ରହିବା କଥା, ଚାଲନ ରହିବା କଥା, ସେଟା ସବୁ ଅନଲାଇନ୍ ମାଧ୍ୟମ ହେଉଛି। ଆଉ ସେସବୁ ଯାହା ଆମେ ଯଦି କାହାର ପ୍ରୋବ୍ଲେମ୍ କିଛି ଅଛି, ସେ ଆମକୁ କଣ୍ଟାକ୍ଟ ନମ୍ବର ସବୁ ଆମେ ଦେଇଛୁ, ଅଲରେଡ଼ି ସୋସିଆଲ ମିଡ଼ିଆରେ ଦେଇଛୁ।
ବାନ୍ଧ କହୁଛୁ ଅନଲାଇନ୍ ବାନ୍ଧ। ମୁଁ ଆଜ୍ଞା, ମୁଁ ଅନଲାଇନ୍ ବାନ୍ଧୁନି, ଜଣାପଡ଼ୁନି ସେଇଟା କଥା। ମୁଁ ଜାଣିନି ଅନଲାଇନ୍ କଥା। କରୋନା ପାଇଁ କ'ଣ କରୁଛି ତାଙ୍କେ କ'ଣ ଯେ, ଆଉ ସେଇଟା କ'ଣ କରିବା ଆଜ୍ଞା? ଆମ କରୋନା ପାଇଁ ମାସ୍କ ପିନ୍ଧିଲେ ମାସ୍କ ପିନ୍ଧୁଛୁ।
ବ୍ରହ୍ମପୁର ସହରରେ ବିଏମ୍ସି ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମାସ୍କ ଚେକିଂ ଜୋରଦାର ଚାଲିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କଠାରୁ 200 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି। 7 ତାରିଖରୁ 16 ତାରିଖ ମଧ୍ୟରେ ମାସ୍କ ନ ପିନ୍ଧିଥିବା ଯୋଗୁଁ 1,55,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ସାମାଜିକ ଦୂରତା ନିୟମକୁ ପାଳନ କରିନଥିବା ଅଭିଯୋଗରେ 13,000 ଟଙ୍କା ଆଦାୟ ହୋଇଛି। ବୁଧବାର ସହରରେ ଆରମ୍ଭ ହେବ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଏଥିପାଇଁ 112ଟି ଟିମ୍ ଗଠନ କରାଯାଇଛି। ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ପ୍ରବାସୀଙ୍କ ତଥ୍ୟ ସଂଗ୍ରହ କରିବେ। ସହରବାସୀ ଅଧିକ ସଚେତନ ରହିବା ସହ ବିଏମ୍ସିର ସମସ୍ତ ନିୟମକୁ ପାଳନ କରିବା ଆବଶ୍ୟକ ବୋଲି କମିଶନର କହିଛନ୍ତି।
ଆମେ 112ଟା ଟିମ୍ ଗଠନ କରାଯାଉଛି କି ଯେ ଲୋକଙ୍କୁ ସ୍ପେସିଫିକାଲି ସିମ୍ପଟମ୍ ଅଛି, ତାଙ୍କୁ ତାଙ୍କ ଡିଟେଲ୍ସ କଲେକ୍ଟ କରିକି ତାଙ୍କର ଟେଷ୍ଟିଂଟା କରାଯିବ।
ତା ସାଙ୍ଗେ ବାହାର ରିଟର୍ଣ୍ଣିସ୍ କେତେ ଆସିଲେ ସେ ଡାଟା ମଧ୍ୟ ନିଆଯିବ और ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ଚେକିଂ ଏଇଟା ମଧ୍ୟ କରାଯିବ। ତା ସାଙ୍ଗରେ ଆମର ତିନିଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି ଯେ ବିଭିନ୍ନ ଜାଗାରେ ଆୱେରନେସ୍ ମଧ୍ୟ କରୁଛନ୍ତି ଆଉ ଯେ ଲୋକ ମାନୁନାହାନ୍ତି ତାଙ୍କୁ ପେନାଲାଇଜ୍ ମଧ୍ୟ କରୁଛନ୍ତି।
ବିଶେଷ କରି ଆପଣ ଦେଖୁଥିବେ ଯେ ଆମେମାନେ ମାସ୍କଟାକୁ ପକେଟରେ ବା ଇଏରେ ରଖିଦେଇକିରି ଆମେ ଭାବୁଛେ କରୋନା ବା ଫାଇନ୍ରୁ ମୁକ୍ତି ହେଇଯିବା ବୋଲି ଭାବିକି ଯେଉଁ ମାନସିକତା ରଖୁଛନ୍ତି, ସେ ମାନସିକତାରୁ ହଟିକିରି ନିଜର ସେଫ୍ଟି, ନିଜର ସମାଜର, ନିଜ ପରିବାର ପିଲାଙ୍କର ଇଏ ପାଇଁ ଆମେ ନିଶ୍ଚୟ ମାସ୍କଟାକୁ ସମସ୍ତେ ଯେମିତି ଆମର ଗାଇଡ଼ଲାଇନ୍ ଅଛି, ନାକ ପର୍ଯ୍ୟନ୍ତ ଏଠୁ ବେକ ପର୍ଯ୍ୟନ୍ତ ପିନ୍ଧିବା, ସେଇ ଇଏରେ ପିନ୍ଧିବା ଆବଶ୍ୟକ ରହିଛି।
ସହରରେ କୋରୋନା ସଂକ୍ରମିତ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାରେ କୋରୋନା ପରିସ୍ଥିତି ଅଣାୟତ୍ତ। କିପରି ମହାମାରୀ କୋରୋନାର ଚେନ୍ ଉପରେ ରୋକ ଲଗାଯିବ ସେ ନେଇ ଆଜି ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସମ୍ପାଦକ ଅଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାରେ କିପରି କୋରୋନା ପରିସ୍ଥିତି ରହିଛି ତାହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ପ୍ରଶାସନ ଏହା ପୂର୍ବରୁ ମଧ୍ୟ କୋରୋନା ସଂକ୍ରମଣ ନେଇ ଲୋକମାନଙ୍କୁ ବିଭିନ୍ନ ଉପାୟରେ ସଚେତନ କରାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରବାନେ, ରାଉରକେଲା କୋଭିଡ-19 ଦାୟିତ୍ୱରେ ଥିବା ଡାକ୍ତର କବି ଶତପଥୀ ଏବଂ ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲର କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। କୋରୋନା ପରିସ୍ଥିତିର ମୁକାବିଲା ସହ ଏହି ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ସକାଶେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି ଏବଂ ରହିବ ମଧ୍ୟ। ଏହା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଥିବା ମଧ୍ୟ ଜଣାପଡ଼ିଛି।
ଆମେ ଯାଇକି ଇନ୍ସପେକ୍ସନ କରିଥିଲୁ। ତାପରେ ଅନ୍ୟ ଯେଉଁ ଫାସିଲିଟି ଅଛି, ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନରେ ଯେଉଁ କୋଭିଡ କେୟାର ସେଣ୍ଟର CCC କରାହବ, ସେ ବିଷୟରେ ଡିଟେଲ ଡିସ୍କସନ କରାଗଲା। ତାର କେମିତି ଓଭରଅଲ୍ ମ୍ୟାନେଜମେଣ୍ଟ କରାହବ, କେମିତି ଫର୍ଦର ଇମ୍ପ୍ରୁଭମେଣ୍ଟ କରାହବ, ଯୋଉଥିରେ କି ଆମର ବିଶେଷ କରି ସୁନ୍ଦରଗଡ଼ ଏଇଖିଣା ଗୋଟେ ପ୍ରୋବ୍ଲେମ ହେଇକି ରହିଛି, ତା ଦେହରେ ବହୁତ ଅଧିକ କୋଭିଡ ପଜିଟିଭ ପେସେଣ୍ଟ ଆସୁଛନ୍ତି, ସେମାନଙ୍କ ମ୍ୟାନେଜମେଣ୍ଟ ସୁଚାରୁ ରୂପେ ହେଇପାରିବ, ସେଇ ବିଷୟରେ କାଲି କଲେକ୍ଟର ସାର୍ଙ୍କ ସାଙ୍ଗରେ ଡିସ୍କସନ ଥିଲା। ଆଜି ଏଡିଏମଙ୍କ ସାଙ୍ଗରେ, ଆମର ଆଇଜିଏଚର ଡାଇରେକ୍ଟର ସାଙ୍ଗରେ ସବୁ ବସିକି ଡିସ୍କସନ କରି।
ଦିନକୁ ଦିନ ପୁରୀରେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ତେବେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। 10 ଦିନ ଭିତରେ ପଜିଟିଭ ସଂଖ୍ୟା 1000 ଟପିଲାଣି। ଜିଲ୍ଲାରେ 5ଟି ମେଡିକାଲରେ 500ରୁ ଅଧିକ ବେଡ୍ ସହ 15ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ପାଇଁ ଆସନ୍ତାକାଲି 110 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସହ ଆଇସିୟୁ ବ୍ୟବସ୍ଥା ନୀଳାଚଳ ଭକ୍ତ ନିବାସରେ ଖୋଲିବା ନେଇ ପ୍ରସ୍ତୁତି ସରିଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୋରୋନା ସଂକ୍ରମଣ ଏବେ ଚିନ୍ତାଜନକ ସ୍ଥିତିରେ। ସହରାଞ୍ଚଳରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 111 ଜଣ। ଜିଲ୍ଲାରେ ସୋମବାର ସଂକ୍ରମଣ ସଂଖ୍ୟା 219 ଥିବାବେଳେ ମଙ୍ଗଳବାର 193ରେ ପହଞ୍ଚିଛି। 10 ଦିନ ମଧ୍ୟରେ ଜିଲ୍ଲାରେ ସଂକ୍ରମଣ 1187ରେ ପହଞ୍ଚିଲାଣି। ସେପଟେ ଜିଲ୍ଲାରେ ଖୋଲିଛି 5ଟି Covid care hospital. Red Cross road IDH Covid ହସ୍ପିଟାଲରେ 130 ବେଡ୍ ସହ ରହିଛି 15 ଆଇସିୟୁ। ଗୋପବନ୍ଧୁ ଆୟୁର୍ବେଦ କୋଭିଡ କେୟାର ସେଣ୍ଟରରେ 100 ଶଯ୍ୟା, କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 80, ନିମାପଡ଼ା କଲେଜରେ 72, ବ୍ରହ୍ମଗିରି ମୋଟୁ ସରକାରୀ ପଲିଟେକ୍ନିକ କଲେଜରେ 100 ଶଯ୍ୟା ପ୍ରସ୍ତୁତ କରାଯାଇଛି। 12 ତାରିଖରୁ ଏପର୍ଯ୍ୟନ୍ତ 494 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। 46 ଜଣ ଚିକିତ୍ସିତ ହେଉଛନ୍ତି। ପୁରୀ ମୋଚିସାହି ଛକରେ ନିଃଶୁଳ୍କ 100 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ କେନ୍ଦ୍ର ଓ ପରୀକ୍ଷା କେନ୍ଦ୍ର କରାଯାଇଛି। ଶୁଳ୍କ ଦେଇ ହୋଟେଲ ରୁମାନିରେ 80ଟି ରୁମ୍ କରାଯାଇଛି। ସେପଟେ ପୁରୀ, ଭୁବନେଶ୍ୱର ବିଏମ୍ସି ଓ ଖୋର୍ଦ୍ଧାକୁ ନେଇ କୋଭିଡ କ୍ଲଷ୍ଟର କରାଯାଇଥିବା ବେଳେ ଖାଲି ଥିବା ଆଇସିୟୁରେ ରୋଗୀ ଚିକିତ୍ସା ହୋଇପାରିବାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକୀୟ ଡାକ୍ତର, ପାରାମେଡିକାଲ ଷ୍ଟାଫ ମୁତୟନ କରାଯାଇଛି।
ସର୍ଭେ କରିଦେଇଛୁ। ଆରାଉଣ୍ଡ 35 ଜଣ ଆମର ଅଛନ୍ତି ଜିଲ୍ଲାରେ, ଯେଉଁମାନେ କୁମ୍ଭ ମେଳାରୁ ଫେରିଛନ୍ତି। ସମସ୍ତଙ୍କୁ ଆମର ହେଲ୍ଥ ଷ୍ଟାଫ୍ ଟଚ୍ କରିଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସିମ୍ପଟମ୍ ଡେଭଲପ୍ ହେଲେ ତାଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ସେବାୟତ ମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଆମେ ପ୍ରାୟୋରିଟିରେ ଟେଷ୍ଟିଂ ବି କରାଇ ଦେଉଛୁ। ଆମର କୋଭିଡ ହସ୍ପିଟାଲ ଫଙ୍କସନାଲ ଅଛି ବର୍ତ୍ତମାନ, ଆଇସିୟୁ 15 ବେଡେଡ୍ ଫଙ୍କସନାଲ ଅଛି, କୋଭିଡ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ ସେଣ୍ଟର ଡେଭଲପ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ।
ଆମର ବର୍ତ୍ତମାନ ପୁରୀରେ ଏଇଟାରେ ଆମେ ରଖିଛୁ 60 ବେଡ୍, ସେଠି ଅଛି 100 ବେଡ୍, ଆଇଡିଏଚ୍ ଅଛି 100 ବେଡ୍। ହେଲା କି ବର୍ତ୍ତମାନ ଏଠି 60 ଆଉ ଆଇଡିଏଚ୍ରେ 100 ହେଲା। ପୁରୀରେ ଏତିକି ଅଛି। ପେରିଫେରିରେ ସେମାନେ ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି, କରିବା ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ତେଣୁ କେତେ ବେଡ୍ ସେମାନେ ପକେଇ ପାରିବେ ତାଙ୍କ ରୁମ୍ ଅନୁଯାୟୀ ସେଟା ଡିସାଇଡ୍ ହେଇକି ଆପଣ।
ସେପଟେ ପୁରୀକୁ ଆସିଥିବା 35 କୁମ୍ଭମେଳା ଫେରନ୍ତାକୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ବେଳେ ଏଥିରେ 22 ଜଣ ସେବାୟତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିବା ବେଳେ 14 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। 7 ଜଣଙ୍କର ରିପୋର୍ଟ ଆସିନାହିଁ। ଅବଶିଷ୍ଟ ଜଣେ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଓ ଜେଟିପିଙ୍କୁ ମିଶାଇ 29 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 16 ଜଣ ସେବାୟତ ଓ 7 ଜଣ ସେମାନଙ୍କର ପରିବାର ସଦସ୍ୟ ପଜିଟିଭ ସଂକ୍ରମିତ ହୋଇଛନ୍ତି।
ସେବାୟତଙ୍କ ପାଇଁ ବୁଧବାର 110 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସହ ଆଇସିୟୁ ବ୍ୟବସ୍ଥା ନୀଳାଚଳ ଭକ୍ତ ନିବାସରେ ଖୋଲିବା ନେଇ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆଇସୋଲେସନ ଫେସିଲିଟି ନୀଳାଚଳ ଭକ୍ତ ନିବାସରେ କରାଯାଉଛି। ଆସନ୍ତାକାଲି ଏଟା ତାର ଓପନିଂ ହେବ ଆମର କୋଭିଡ କମିଟି ମେମ୍ବର୍ସ ଆଉ ଜିଲ୍ଲାପାଳଙ୍କ ଇଏରେ। ଏଇଟା 41ଟା ଡବଲ ବେଡେଡ୍ ରୁମ୍ ଅଛି, 6ଟା ଡର୍ମିଟରୀ ଅଛି। ପାଖାପାଖି ଆମେ 120 ପର୍ସନ୍ସକୁ ଆକୋମୋଡେଟ୍ କରିପାରିବୁ।
କୋରୋନା ସ୍ଥିତି ଧୀରେ ଧୀରେ ଉଦ୍ବେଗଜନକ ହେଉଥିବା ବେଳେ ଏହା ଉପରେ କିଭଳି ନିୟନ୍ତ୍ରଣ କରାଯିବ ଓ ସେପଟେ ମନ୍ଦିର ଦର୍ଶନକୁ କିଭଳି ବ୍ୟବସ୍ଥା କରାଯିବ, ତାହା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ହାଇଦର ଫେରାର ଘଟଣାରେ କ୍ରିମିନାଲ ନେଗ୍ଲିଜେନ୍ସି ସମ୍ପୃକ୍ତିରେ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଏବଂ କନେଷ୍ଟବଳ ମହମ୍ମଦ ମୋସିମଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ୱାର୍ଡର ଏବଂ କନେଷ୍ଟବଳ ନିଜ ଦାୟିତ୍ୱ ସଠିକ୍ ଭାବେ ତୁଲାଇ ନଥିବାରୁ ହାଇଦର ଫେରାର ହୋଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ତଦନ୍ତ ସମୟରେ ଜେଲ୍ ୱାର୍ଡର ଶିବନାରାୟଣଙ୍କ ଫୋନ୍ ମଧ୍ୟ ହାଇଦର ବ୍ୟବହାର କରିଥିବା ଜଣାପଡ଼ିଛି। ହାଇଦର ଖାଇବା ପାଇଁ ଆସିଥିବା ଖାଦ୍ୟ ବିଭିନ୍ନ ସମୟରେ ମହମ୍ମଦ ମୋସିମଙ୍କୁ ଅଫର କରାଯାଉଥିଲା। ସେହିଦିନ ମଧ୍ୟ ବିରିୟାନୀ ଖାଇଥିବା ସ୍ପଷ୍ଟ କରିଛନ୍ତି ଡିସିପି। ନିଶା ଖାଇବା ଘଟଣାରେ ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ହାଇଦର ଫେରାର ଦିନ ଖାଦ୍ୟକୁ ମଧ୍ୟ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯାଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ମହମ୍ମଦ ନିଶାଯୁକ୍ତ ଖାଦ୍ୟ ଖାଇଥିଲେ କି ନାହିଁ ସେ ନେଇ ଡାକ୍ତର ରିପୋର୍ଟ ଆସିନଥିବା କହିଛନ୍ତି ଡିସିପି।
यही मैटर रे ये case Mangalabag police station case number 101 रे वार्डर ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि एस्कॉर्ट କରିକି ହାଇଦରକୁ ସାଙ୍ଗରେ ନେଇକି ଆସିଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନ୍କୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ୍ କରିଛି, ଏସ୍କେପ୍କୁ ପ୍ଲାନ୍ କରିପାରିବ। ଏମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି। और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ କରାଯିବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଘଟଣ। ବିଶ୍ୱବିଦ୍ୟାଳୟର ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ ଦୀନବନ୍ଧୁ ମିଶ୍ର ବିଶ୍ୱବିଦ୍ୟାଳୟ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସକାଳୁ କର୍ମଚାରୀ ଜଣକ ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଚାକିରି ସ୍ଥାୟୀ କରିବା, ଦରମା ବଢ଼ାଇବା ସହ କାମ ଚାପ କମାଇବା ପାଇଁ ଦୀନବନ୍ଧୁ ଆଗରୁ କୁଳପତିଙ୍କୁ ଅନେକ ଥର ଗୁହାରି କରିଥିଲେ। ଦାବି ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଆଜି ଏକାଡେମିକ୍ କାଉନସିଲ ବୈଠକ ଚାଲିଥିବା ସମୟରେ ଦୀନବନ୍ଧୁ ଏଭଳି କାଣ୍ଡ ଘଟାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀନବନ୍ଧୁଙ୍କ ଶରୀରର 90 ଭାଗ ପୋଡ଼ି ଯାଇଥିବା ଜଣାପଡ଼ିଛି। ଦୀନବନ୍ଧୁଙ୍କ କହିବା କଥା, ଯେତେ କହିଲେ ବି କେହି ଶୁଣିଲେନି। ଏପରିକି ଶାରୀରିକ ମାନସିକ ଭାବେ ନିର୍ଯାତନା ଦେଲେ, ଏପରିକି କୋର୍ଟ ଆଦେଶ ବି ମାନିଲେ ନାହିଁ। ତାଙ୍କର ଏଭଳି ଅବସ୍ଥା ପାଇଁ କେବଳ ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀ ଦାୟୀ ବୋଲି ଦୀନବନ୍ଧୁଙ୍କ ପୁଅ ଅଭିଷେକ କହିଛନ୍ତି। କୋର୍ଟ ଦୀନବନ୍ଧୁଙ୍କ ସପକ୍ଷରେ ରାୟ ଦେଇଥିବା ବେଳେ ତାଙ୍କୁ କେହି ବି ଖାତିର କଲେ ନାହିଁ ବୋଲି ଦୀନବନ୍ଧୁଙ୍କ ଓକିଲ କହିଛନ୍ତି।
ହେଲାଣି ବାପାଙ୍କୁ ଟର୍ଚର କରି ଚାଲିଛନ୍, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସବୁ ପ୍ରକାର। ଜଣେ କେତେ ବର୍ଷ ଲଢ଼ବା ଆଉ? ସେଥିଲାଗି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍।
ଏଥିର ହଠାତ୍ କାରଣ କ'ଣ ହେଲା ଯେ ସେ ଏଇ ଚରମ ପଦକ୍ଷେପ ନେଇଛି? ତା ଆଗରୁ ତାର ଚାକିରିର ସ୍ଥାୟିତ୍ୱ ପାଇଁ ବହୁତ ଥର ସେ ଧାରଣା ଦେଇଛି, ଏଇ ଷ୍ଟେପ୍ ବି ନେଇଛି ଏବଂ କୋର୍ଟର ଆଶ୍ରୟ ନେଇଛି, କିନ୍ତୁ ତାର ଚାକିରି ଆଜି ତ ସ୍ଥାୟୀ ହେଇନି ଏବଂ ଅନେକ ଆମର କର୍ମଚାରୀ ଅଛନ୍ତି ଯାହାଙ୍କର ଏଇ ସମସ୍ୟା ରହିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।